ଜୟ ଜଗନ୍ନାଥ, ଜୟ ଜଗଜନୀ। ମୁଁ ଆଜି ବିଜୁ ଜନତା ଦଳରୁ ଚମ୍ପୁଆ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୋତେ ଟିକେଟ୍ ମିଳି, ମାନେ ନାମ ଘୋଷଣା ହେଇଛି। ତେଣୁ ଏ ନାମ ଘୋଷଣା ହେବାରୁ ମୁଁ ହେଉଛି ସର୍ବପ୍ରଥମେ ଦଳର ସୁପ୍ରିମୋ ତଥା ହେଉଛି ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆନ୍ତରିକତା କୃତଜ୍ଞତା ଜଣାଉଛି। 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ସାଧୁବାଦ ଦେଉଛି ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ଇଏ ପ୍ରଣବ ପ୍ରକାଶ ଦାସଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି।
ସାର୍, କ'ଣ କହିବେ, ଚ୍ୟାଲେଞ୍ଜ କ'ଣ ରହିବ 2024ରେ? ଚ୍ୟାଲେଞ୍ଜ କ'ଣ ଥିବ? ଆପଣ ସେତେବେଳେ ବିଧାୟକ ଥିଲେ, ଏବେ ମଝିରେ ଗ୍ୟାପ୍ ଦେଇଥିଲେ, ପୁଣି ଏବେ ଆସିଲେ, ତ କ'ଣ କ'ଣ ଲୋକମାନଙ୍କର ସୁବିଧା ଅସୁବିଧା ଅଛି?
ନା। ଶୁଣନ୍ତୁ, ଚ୍ୟାଲେଞ୍ଜ ଶୁଣନ୍ତୁ, ଲୋକଙ୍କର ଚ୍ୟାଲେଞ୍ଜ କିଛି ନୁହେଁ ଆଜ୍ଞା। ମୁଁ ଗୋଟେ ହେଉଛି 2019ରେ ହେଉଛି ନିର୍ବାଚନ ନ ଲଢ଼ିବା ପାଇଁ ମୋ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେଲା, ତେଣୁ ମୁଁ ହେଉଛି ସେଥିପାଇଁ ଲଢ଼ିଲି ନାହିଁ। ଏବେ ଦୁଇ ହେଉଛି ମୁଁ ହେଉଛି ଯେହେତୁ ଗୋଟେ ରାଜନୀତିରେ ମୁଁ ଦିନେ ଆଗଥର କହିଥିଲି, ପାଣି ବିନା ମାଛ ବଞ୍ଚି ରହେ ନାହିଁ। ମୁଁ ରାଜନୀତି ନହେଲେ ବଞ୍ଚିପାରିବି ନାହିଁ, ନହେଲେ ମୋତେ ହେଉଛି ଖାଇବା ପିଇବା ପାଇଁ ଏଠି ଯେଉଁ ମିଳିବ ସେମିତି କିଛି ନୁହଁ। ଆପଣମାନେ ହେଉଛି ତଦାରଖ କରିବେ, ଜାଣିପାରିବେ ଯେ ମୁଁ ହେଉଛି MLA ହେଲା ପରେ କ୍ଷତି ସହିଛି କି ଲାଭ ହେଇଛି, ସେଇଟା ହେଉଛି ଆପଣମାନେ ତଦାରଖ କଲେ ଆପଣ ସାମ୍ବାଦିକମାନେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ହେଉଛି ମୁଁ ରାଜନୀତି କରିବାର ଅଛି, ଗୋଟେ ଦଳ ଯେତେବେଳେ ଟିକେଟ୍ ଦେଇଛି, ସେ ଦଳର ଟିକେଟ୍କୁ ଦେବାରୁ ମୁଁ ତାଙ୍କୁ ତ ଧନ୍ୟବାଦ ଦେଉଛି। ତେଣୁ ସେ ଟିକେଟ୍ ପାଇଲା ପରେ ଗୋଟେ ଦଳ ହିସାବରେ କାମ କଲେ ଆଉ ଟିକେ ଲୋକଙ୍କ ପାଇଁ ଅଧିକ କାମ କରିପାରିବି ବୋଲି ମୋ ଆନ୍ତରିକତା ହେଉଛି ରହୁଛି ଏବଂ ହେଉଛି ଦୃଢ଼ ବିଶ୍ୱାସ ରହୁଛି।
କେଉଁଝରରେ କିନ୍ତୁ ଆନ୍ଦ ଯୋଉ ଭାଗୀରଥି ସେଠୀଙ୍କ ଟିକେଟ୍ କଟିଲା, ତ କିପରି ଦେଖୁଛନ୍ତି, କିପରି?
ନାଇଁ, ଶୁଣନ୍ତୁ, ଭାଗୀରଥି ସେଠୀଙ୍କ ଟିକେଟ୍ କାହିଁକି କଟିଲା, କ'ଣ କଟିଲା ଆଜ୍ଞା, ସେ ବାବଦରେ ମୋର ଚର୍ଚ୍ଚା କରିବାର କିଛି ନାହିଁ। ତେଣୁ ସେ ଗୋଟେ ଆନନ୍ଦପୁର, ଯଦିଓ କେଉଁଝର ଡିଷ୍ଟ୍ରିକ୍ଟ ଭିତରେ ସେ ଆନନ୍ଦପୁର ହେଉଛି ମାନେ ହେଉଛି ସେ ଲୋକ, ତେଣୁ ତାଙ୍କ ହେଉଛି ଜାଗାରେ ଅନ୍ୟ ଜଣେ ଆଉ ଗୋଟେ ଜଣେ ସେଠିକି ଦେଇଛନ୍ତି, ତାଙ୍କର କାଟିଛନ୍ତି, କେଉଁ କାରଣରୁ କାଟିଛନ୍ତି ସେଟା ଦଳ ଜାଣିବ ଆଜ୍ଞା। ସେ ବାବଦରେ ମୋର ତଦାରଖ କରିବାର ନାହିଁ।
ସାର୍, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ, କାହିଁକିନା ଆପଣ ଗୋଟେ ଥର ରହିକି ପୁଣି ଲଢୁଛନ୍ତି?
କେଉଁଠି ଆଜ୍ଞା?
ଚମ୍ପୁଆରେ।
ଚମ୍ପୁଆରେ ହେଉଛି ଆଜି ହେଉଛି ମାନେ MLA ହିସାବରେ ହଉ ଲଢ଼ୁଛି ବୋଲି ଆପଣମାନେ ଚ୍ୟାଲେଞ୍ଜ ହେଉଛି। ମୁଁ ହେଉଛି ଆପଣଙ୍କର 1984 ମସିହାରୁ ଚମ୍ପୁଆରେ ମୁଁ ହେଉଛି ମାନେ ଲୋକଙ୍କ ପାଇଁ କାମ କରୁଛି। ମୋ ପାଇଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କୌଣସି ଚ୍ୟାଲେଞ୍ଜ ହେବ ନାହିଁ ଏବଂ ଲୋକ ମୋତେ ଚାହୁଁଥିଲେ, ବାରମ୍ବାର ମୋତେ ଫୋନ୍ କରୁଥିଲେ, ଆପଣ ନିହାତି ଇଣ୍ଡିପେଣ୍ଡେଣ୍ଟ ବି ଆସିକି ଛିଡ଼ା ହୁଅନ୍ତୁ, ଆପଣ ଆସିକି ହେଉଛି ଭୁବନେଶ୍ୱରରେ ରହନ୍ତୁ ନାହିଁ। ମୁଁ କହିଲି ଭୁବନେଶ୍ୱରରେ ରହିଛି, ଇଲେକ୍ସନ୍ ନମିନେସନ୍ ଟାଇମ୍ ପଳେଇ ଆସିଲେ ମୁଁ ଚମ୍ପୁଆ ଯିବି, ନମିନେସନ୍ କରିବା। କିନ୍ତୁ ଲୋକଙ୍କର ଇଚ୍ଛା ଅଛି ଯେ ମୁଁ ଯେଉଁ ଦଳରୁ ଛିଡ଼ା ହେଲେ ବି ସେମାନେ ଭୋଟ ଦେବେ, ଯଦି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ବି ସେମାନେ ଭୋଟ ଦେବେ।
ସାର୍, କ'ଣ ଏକତରଫା ହେବ ଚମ୍ପୁଆରେ?
ଏକତରଫା ହେବ ବୋଲି କେବେ ଆଜ୍ଞା ମୁଁ କହିବି କାହିଁକି? ଚ୍ୟାଲେଞ୍ଜଟା ମାଗିବି କାହିଁକି? ଗୋଟେ ଦଳ ଯେତେବେଳେ ଅଛି ନିଶ୍ଚିତ ହେଉଛି କିଛି ନା କିଛି ହେଉଛି, ସବୁ ଦଳ ତ କିଛି କିଛି ପାଇବେ ନା। କିନ୍ତୁ ଆଜି ଲୋକ ହିସାବରେ, ସନାତନ ମାହାକୁଡ ହିସାବରେ, ଆଉ ଯେଉଁ ଦଳର ଯେହେତୁ ଗୋଟେ ହେଉଛି ବିଜୁ ଜନତା ଦଳର ହେଉଛି ମାନେ ଗୋଟେ ଶଙ୍ଖ ଚିହ୍ନକୁ ଲୋକ ଗ୍ରହଣ କରିବେ ଏବଂ ଅଧିକ ମୋତେ ଭୋଟ ଦେବେ।
ସାର୍, କ'ଣ ଏଇ ଯୋଉ
ହଁ, ସରିଲା।
ସାର୍, ଏଇ ଯୋଉ 2024 ନିର୍ବାଚନକୁ ହିଁ ସନା ମହାକୁଡ଼ଙ୍କୁ କାହିଁକି ଦଳ ଏତେ ଜୋରଦାର ଭାବରେ ବାଛିଲା? ମାନେ କିଛି 24ଟା ବସି ସେଠି ଡର ରହୁଛି କି ଦଳ ପାଇଁ?
ନାଇଁ, ଦଳ ପାଇଁ ଏତେ ବଡ଼ ଦଳ ପାଇଁ ଗୋଟେ କାହିଁକି ହେଉଛି ମାନେ ଡର ରହିବ? ଡର ସହିତ କିଛି ନାହିଁ। ମୁଁ ଯେତେବେଳେ କାମ କରିକି 19 ମସିହାରେ ଦେଖେଇଥିଲି, ତାଙ୍କର ସେ ଆତ୍ମବିଶ୍ୱାସ ଅଛି ଦଳର। ତେଣୁ କହିଲେ ସନାତନ ମାହାକୁଡ ଯଦି ଦେଲେ ହେଉଛି ଆମକୁ ସେଠି ବେଶୀ ହେଉଛି ମାନେ କଷ୍ଟ ପଡ଼ିବ ନାହିଁ, ଖୁବ୍ ଆରାମସେ ଜିତିକିରି ଆସିବେ। ଏଇ ଚିନ୍ତାଧାରା କରିକି ମୋତେ ହେଉଛି ମାନେ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଆଉ
ଆଉ କାହା ଉପରକୁ ଭରସା ଆସିଲାନି ସନା?
ନା, ସେଗୁଡ଼ା ମୁଁ କହିପାରିବିନି। ସେ ହେଉଛି ତାଙ୍କର ହେଉଛି ବହୁ ଲୋକ ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କ ଭିତରୁ କ'ଣ ସମସ୍ତେ ହେଉଛି କ'ଣ ଭରସା ପାଉନାହାନ୍ତି? ଯାହା ଉପରେ ହେଉଛି ମାନେ ଗୋଟେ ତାଙ୍କ ଦଳ ଉପରେ ଗୋଟେ ଆସିଲା ସର୍ଭେ, କାହା ଉପରେ ଭଲ ଆସିଲା, ସର୍ଭେ ଅନୁସାରେ ସେମାନେ ଦେଇଛନ୍ତି।
ତ ସନା ମହାକୁଡ଼ ଆ ପୂର୍ବରୁ ଯେତେବେଳେ କି ବିଧାୟକ ପ୍ରାର୍ଥୀ ଆଉ MP ପ୍ରାର୍ଥୀ ଦେଇଥିଲେ, ତ ଏଥରକ ନିଜେ ପ୍ରାର୍ଥୀ ଛିଡ଼ାଇଛନ୍ତି, ତ ଆଉ କେହି କ୍ୟାଣ୍ଡିଡେଟ୍ ଦେବେ ନା ଦେବେନି?
ନା, କୌଣସି କ୍ୟାଣ୍ଡିଡେଟ୍ ଦେବାର ନାହିଁ।
ଦେବା ନାହିଁ। ସାର୍, ବିଜେପି ଆଉ କଂଗ୍ରେସ କିପରି ବାଜିମାତ ମାରିବେ? ଆପଣ ରଣକୌଶଳ କ'ଣ ପ୍ରସ୍ତୁତ?
କେଉଁଠି?
ଚମ୍ପୁଆରେ।
କଂଗ୍ରେସ ଆଉ ବିଜେପି ସେମାନେ ତାଙ୍କ ପ୍ରତିଦ୍ୱନ୍ଦିତା କରିବେ, ତାଙ୍କୁ ଯେତିକି ଲୋକ ଗ୍ରହଣ କରିବା କଥା କରିବେ, କିନ୍ତୁ ହେଉଛି ବିଜେଡ଼ି ବି ଅଧିକ କରିବେ। ହଉ, ନମସ୍କାର।